ଆଜିଠୁ ଆରମ୍ଭ ହେଉଛି କଟକର ପ୍ରସିଦ୍ଧ ବାଲିଯାତ୍ରା। ଏଥର ବାଲିଯାତ୍ରାକୁ ଆକର୍ଷଣୀୟ କରିବାକୁ ହୋଇଛି ବ୍ୟାପକ ଆୟୋଜନ। କିଣାବିକା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ବ୍ୟବସ୍ଥା ହୋଇଛି। 2 ବର୍ଷ ପରେ ବାଲିଯାତ୍ରା ହେଉଥିବାରୁ ଲୋକଙ୍କ ମନରେ ବେଶ୍ ଉତ୍ସାହ। ଲକ୍ଷାଧିକ ଲୋକଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଟ୍ରାଫିକ୍ ବ୍ୟବସ୍ଥା ଉପରେ ସ୍ୱତନ୍ତ୍ର ଧ୍ୟାନ ଦେଇଛି କମିଶନରେଟ୍ ପୋଲିସ। ନୂଆ କରି ଖୋଲାଯାଇଥିବା ପୋଲିସ ସପୋର୍ଟ ପୋଷ୍ଟରେ ଅନସ୍ପଟ୍ ଏତଲା ଦେବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ତଳ ଓ ଉପର ବାଲିଯାତ୍ରା ପଡ଼ିଆ ରହିଛି ସିସିଟିଭି ବଳୟରେ। ଭିଡ଼ ନିୟନ୍ତ୍ରଣ ପାଇଁ ରହିବେ 50 ପ୍ଲାଟୁନ୍ ଫୋର୍ସ। ବାଲିଯାତ୍ରାକୁ ପ୍ଲାଷ୍ଟିକ ମୁକ୍ତ କରିବା ଲାଗି ହୋଇଛି ବନ୍ଦୋବସ୍ତ। ପଡ଼ିଆ ଭିତରେ ପାଣି ବୋତଲ ଗୋଟାକୁ 25 ଟଙ୍କାରେ ବିକ୍ରି କରାଯିବ। କ୍ୟୁଆର୍ କୋଡ୍ ଥିବା ଏହି ବୋତଲକୁ ଫେରାଇଲେ 5 ଟଙ୍କା ଫେରସ୍ତ କରାଯିବ। ଏଥିପାଇଁ ତିଆରି ହୋଇଛି 24ଟି ସ୍ୱତନ୍ତ୍ର ଷ୍ଟଲ୍, ଯେଉଁଥିରେ କ୍ଲିନ୍ ବାଲିଯାତ୍ରା ଗ୍ରୀନ୍ ବାଲିଯାତ୍ରାର ଦିଆଯାଇଛି ସ୍ଲୋଗାନ। ସେପଟେ ବାଲିଯାତ୍ରା ମାଧ୍ୟମରେ ପୁଣି ଥରେ ଓଡ଼ିଶା ଇଣ୍ଡୋନେସିଆ ନୌବାଣିଜ୍ୟ ସମ୍ପର୍କକୁ ଉଜ୍ଜୀବିତ କରିବାର ପ୍ରୟାସ କରାଯାଇଛି। ଏଥିପାଇଁ ବାଲିଯାତ୍ରାରେ ଯୋଗ ଦେବା ପାଇଁ କଟକରେ ପହଞ୍ଚିଛନ୍ତି ଇଣ୍ଡୋନେସିଆ ଦୂତାବାସର ସାଂସ୍କୃତିକ କାଉନସେଲର। ଏହି ଅବସରରେ ଇଣ୍ଡୋନେସିଆ ଦୂତାବାସ ଅଧିକାରୀ କଟକସ୍ଥିତ ମାରିଟାଇମ୍ ମ୍ୟୁଜିୟମ୍ ବୁଲି ଦେଖିଛନ୍ତି। ଏହାସହ ଇଣ୍ଡୋନେସିଆର କିଛି ପାରମ୍ପରିକ ସାମଗ୍ରୀ ମ୍ୟୁଜିୟମରେ ପ୍ରଦର୍ଶନ ପାଇଁ ଉପହାର ସ୍ୱରୂପ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।